ଆଜିକା ଦିନରେ ଗୋଟିଏ ସୁଖ ଓ ସମୃଦ୍ଧିମୟ ଜୀବନ ବଞ୍ଚିବା ସମସ୍ତଙ୍କର କାମ୍ୟ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା, ତା ସାଙ୍ଗକୁ ନିଜର ଜୀବନ ଶୈଳୀକୁ ସୁଖମୟ କରିବା ପାଇଁ ମନୁଷ୍ୟ ବିଭିନ୍ନ ପନ୍ଥା ଆପଣାଇଥାଏ। ଆଜିକାଲି ତ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁ ନିୟମର ପାଳନ ମନୁଷ୍ୟକୁ ସବୁଥିରେ ସାହାଯ୍ୟ କରିଥାଏ। କିନ୍ତୁ ଏସବୁରେ ଆଜିକା ଲୋକମାନେ ବହୁତ କମ୍ ବିଶ୍ୱାସ କରିଥାନ୍ତି ଏବଂ ଅନେକ ଲୋକ ଅଛନ୍ତି ଯିଏକି ଏସବୁରେ ଅନ୍ଧ ଭଳି ବିଶ୍ୱାସ କରିଥାନ୍ତି। ତେବେ ନିଜ ଜାଣତରେ ହେଉ କିମ୍ବା ଅଜାଣତରେ ଆମେ ଏମିତି କିଛି କାମ କରିଦେଉ, ଯାହା ପାଇଁ ନିଜକୁ ହିଁ ପସ୍ତେଇବାକୁ ପଡ଼େ। ତେବେ ସେସବୁ ପାଇଁ ବାସ୍ତୁଶାସ୍ତ୍ରରେ ଏମିତି କିଛି ନିୟମ ଅଛି, ଯାହା ଆମକୁ ମାନିବାକୁ ପଡ଼ିବ। ତେବେ ଜାଣନ୍ତୁ କଣ ରହିଛି ସେହି ସବୁ ନିୟମ। ଘରେ ତୁଳସୀ ଲଗାଇବା ଓ ଏହାକୁ ପୂଜା କରିବା ଅତ୍ୟନ୍ତ ଶୁଭ ଅଟେ। ପୂଜା କରି ମହିଳାମାନେ ସକାଳୁ ତୁଳସୀଙ୍କୁ ଜଳ ଅର୍ପଣ କରିଥାନ୍ତି। ତଥାପି ତୁଳସୀଙ୍କୁ ସ୍ନାନ ନ କରି କେବେ ବି ଜଳସେଚନ କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା କ୍ରୋଧିତ ହୋଇ ଘରୁ ବାହାରି ଯାଆନ୍ତି। ଦ୍ୱିତୀୟରେ ଯଦି ଦେଖିବା, ଟଙ୍କା ବା ଧନ କାହାକୁ ବା ପସନ୍ଦ ନୁହେଁ? କିନ୍ତୁ ଆପଣ ଯଦି ଗାଧୋଇବା ପୂର୍ବରୁ ଟଙ୍କାକୁ ଛୁଉଁଛନ୍ତି, ତେବେ ତାହା ଉଚିତ ନୁହେଁ। ଟଙ୍କା ସ୍ୱୟଂ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ ଯେ ଗାଧୋଇବା ପୂର୍ବରୁ ଟଙ୍କା ଛୁଇଁଲେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଘରେ ଦାରିଦ୍ର୍ୟତା ମାଡ଼ି ଆସେ। ଯଦି ଆପଣମାନେ ଏସବୁ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭୁଲରେ ବି ଏପରି କରନ୍ତୁ ନାହିଁ, ଯାହା ଆପଣଙ୍କୁ ଭବିଷ୍ୟତରେ ବିପଦରେ ପକାଇବ। Bureau report, Rio news.